ତ ବନ୍ଧୁମାନେ, ଆସନ୍ତୁ ଆଜି ଜାଣିନେବା 10ଟି ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ, ଯେଉଁ ଜିକେ ଗୁଡ଼ିକ କି ଦୁନିଆ ପ୍ରକାର ଯେଉଁ ଏକ୍ଜାମ୍ ହେଉଛି, NTPC ହେଉ କିମ୍ବା ରେଲୱେ ଗ୍ରୁପ୍ ଡି ହେଉ, ସେଥିରେ ଆସିବାର 90% ଚାନ୍ସ ରହିଛି ଏଇ ଜିକେ କୋଶ୍ଚିନ୍ ଗୁଡ଼ିକ, ଯେଉଁଗୁଡ଼ିକ ବଛା ବଛା ଜିକେ କୋଶ୍ଚିନ୍ ରହିଛି। ତ ଆସନ୍ତୁ ଜାଣିନେବା ସେଇ 10 ଗୋଟି ଜିକେର କୋଶ୍ଚିନ୍ କ'ଣ ଏବଂ ଆନ୍ସର୍ କ'ଣ। ତେବେ ପ୍ରଥମ କୋଶ୍ଚିନ୍ ରହୁଛି କି ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି, ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? Option A seismology, option B meteorology, option C hydrology ଏବଂ ଅପସନ୍ ଡି କ୍ଲୋରୋମୋଟୋଲୋଜି। ତେବେ ଏହାର ଉତ୍ତର କ'ଣ ହେବ ଜାଣିଛନ୍ତି ଯଦି କମେଣ୍ଟରେ କୁହନ୍ତୁ। ତେବେ ବନ୍ଧୁମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିସମୋଲୋଜି। ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ ସିସମୋଲୋଜି ବୋଲି କୁହାଯାଏ। ତେବେ ନେକ୍ସଟ କୋଶ୍ଚିନ୍, ଚୂନପଥର ଅଞ୍ଚଳରେ କେଉଁ ଭୂମିରୂପ ଦେଖାଯାଏ? ଆଉ ଥରେ କହି ରଖୁଛି, ଚୂନପଥର ଅଞ୍ଚଳରେ କେଉଁ ଭୂମିରୂପ ଦେଖାଯାଏ? Option A stalagmite, option B Jharna, option C cirque, option D ଉତ୍ସାକୂପ। ଉତ୍ତର, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷ୍ଟାଲଗମାଇଟ୍। ଷ୍ଟାଲଗମାଇଟ୍ ଅଞ୍ଚଳରେ, ଚୂନପଥର ଥିବା ଅଞ୍ଚଳରେ ଷ୍ଟାଲଗମାଇଟ୍ ଭୂମିରୂପ ହିଁ ଦେଖାଯାଏ। ନେକ୍ସଟ କୋଶ୍ଚିନ୍, କେଉଁ ମହାଦେଶରେ ଆଗ୍ନେୟଗିରି ଦେଖାଯାଏ ନାହିଁ? କେଉଁ ମହାଦେଶରେ ଆଗ୍ନେୟଗିରି ବିଲକୁଲ ଦେଖାଯାଏ ନାହିଁ? Option A Australia, option B Africa, option C Asia, option D Uttar America. ତେବେ ଉତ୍ତରଟି ଏହାର କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ହିଁ ଆଗ୍ନେୟଗିରି ଦେଖାଦିଏ ନାହିଁ। କୋଶ୍ଚିନ୍ 4, ପାଞ୍ଜିଆ ଓ ପାନ୍ଥାଲାସା କେଉଁ ମତବାଦ ଉପରେ ଆଧାରିତ? ପାଞ୍ଜିଆ ଓ ପାନ୍ଥାଲାସା କେଉଁ ମତବାଦ ଉପରେ ଆଧାରିତ? ଅପସନ୍ ଏ ୱାଗନରଙ୍କ ମହାଦେଶୀୟ ସଞ୍ଚାଳନବାଦ, ଅପସନ୍ ବି ଡେଭିଡଙ୍କ ନାଗ୍ନିଭବନ ଚକ୍ର, ଅପସନ୍ ସି ବିଗ୍ ବ୍ୟାଙ୍ଗ ମତବାଦ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୱାଗନରଙ୍କ ମହାଦେଶୀୟ ସଞ୍ଚାଳନବାଦ। ତେବେ ନେକ୍ସଟ କୋଶ୍ଚିନ୍, ଏମାନଙ୍କ ଭିତରୁ କେଉଁଟି କ୍ଷୟଜାତ ପର୍ବତ? ଅର୍ଥାତ୍ ଏହା ଭିତରୁ କେଉଁ ପର୍ବତଟି କି ଯେଉଁଟାକି କ୍ଷୟ ହୋଇଥାଏ? Option A Satpura, option B Atlas, option C Aravalli, option D Fujiyama. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆରାବଳୀ। ଆରାବଳୀ ହେଉଛି ଗୋଟିଏ କ୍ଷୟଜାତ ପର୍ବତ। ନେକ୍ସଟ କୋଶ୍ଚିନ୍, କେଉଁଟି ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ? Great Divide Range, option B Chilika ହ୍ରଦ, ଅପସନ୍ ସି ଧଉଳି ପାହାଡ଼, ଅପସନ୍ ଡି ବ୍ଲାକ୍ ଫରେଷ୍ଟ। ତେବେ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି option D Black Forest. Black Forest ହିଁ ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ। ନେକ୍ସଟ କୋଶ୍ଚିନ୍, ପର୍ବତର ସୃଷ୍ଟି କିପରି ହୁଏ? ଅପସନ୍ ଏ ଦୁଇଟି ପ୍ଲେଟ୍ର ବିପରୀତମୁଖୀ ଗତି, ଅପସନ୍ ବି ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ତାରତମ୍ୟ ଗତି, ଅପସନ୍ ସି ଦୁଇଟି ପ୍ଲେଟ୍ର ପରସ୍ପରମୁଖୀ ଗତି, ଅପସନ୍ ଡି କେଉଁଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି ଦୁଇଟି ପ୍ଲେଟ୍ର ପରସ୍ପରମୁଖୀ ଗତି। ତ ଯଦି ଦୁଇଟି ପ୍ଲେଟ୍ ନିଜର ପରସ୍ପର ଅଭିମୁଖେ ଗତି କରନ୍ତି, ତେବେ ସେଇଠାରେ ଗୋଟିଏ ପର୍ବତ ସୃଷ୍ଟି ହୋଇଥାଏ। କୋଶ୍ଚିନ୍ 8, କୋଇଲା ସ୍ତର କେଉଁ ଶିଳାଶ୍ରେଣୀ ସହିତ ସମ୍ପୃକ୍ତ? କୋଇଲାର ସ୍ତର କେଉଁ ଶିଳାଶ୍ରେଣୀ ସହ ସମ୍ପୃକ୍ତ? ଅପସନ୍ ଏ ଆଗ୍ନେୟ ଶିଳା, ଅପସନ୍ ବି ଅବକ୍ଷିପ୍ତ ଶିଳା, ଅପସନ୍ ସି ରୂପାନ୍ତରିତ ଶିଳା, ଅପସନ୍ ଡି ପାତାଳିକ ଶିଳା। ତେବେ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅବକ୍ଷିପ୍ତ ଶିଳା। କୋଶ୍ଚିନ୍ ନମ୍ବର 9, କେଉଁ ବାହ୍ୟ ଶକ୍ତି ଦ୍ୱାରା ଭୂପୃଷ୍ଠ ପ୍ରଭାବିତ ହୁଏ?
ଅପସନ୍ ଏ ଭୂକମ୍ପ, ଅପସନ୍ ବି ଆଗ୍ନେୟ ଉଦ୍ଗୀରଣ, ଅପସନ୍ ସି ଚୂର୍ଣ୍ଣୀଭବନ ଓ ନଗ୍ନୀଭବନ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୂର୍ଣ୍ଣୀଭବନ ଓ ନଗ୍ନୀଭବନ। ତ ଚୂର୍ଣ୍ଣୀଭବନ ଓ ନଗ୍ନୀଭବନ ଦ୍ୱାରା ହିଁ ଭୂପୃଷ୍ଠ ବହୁଳ ଭାବରେ ପ୍ରଭାବିତ ହୋଇଥାଏ। ତେବେ ଲାଷ୍ଟ କ୍ୱେଶ୍ଚିନ୍, କେଉଁ କାରଣରୁ ସମୁଦ୍ର ତଳର ବିସ୍ତାର ଘଟିଥାଏ? ଅପସନ୍ ଏ ସମୁଦ୍ର ତଳେ ବାସଲ୍ଟ ଶିଳାସ୍ତରର ଗଠନ, ଅପସନ୍ ବି ସବୁତକ ଠିକ୍, ଅପସନ୍ ସି ଆଗ୍ନେୟ ଉଦ୍ଗୀରଣ ଏବଂ ଅପସନ୍ ଡି ଦୁଇଟି ପ୍ଲେଟ୍ର ପରସ୍ପରମୁଖୀ ଗତି। ତେବେ ବନ୍ଧୁମାନେ, ଏହାର ସଠିକ୍ ଉତ୍ତର ହେଉଛି ଯେ ଏମାନଙ୍କ ଭିତରୁ ସବୁତକ ହେଉଛି ଠିକ୍, କାରଣ ସମୁଦ୍ର ଭୂମି ତଳର ବିସ୍ତାର ଏହିସବୁ କାରକ ଦ୍ୱାରା ହିଁ ଘଟିଥାଏ। ସମୁଦ୍ର ତଳେ ବାସଲ୍ଟ ଶିଳାସ୍ତରର ଗଠନ ଦ୍ୱାରା ମଧ୍ୟ ସମୁଦ୍ର ତଳର ବିସ୍ତାର ଘଟିଥାଏ। ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ମଧ୍ୟ ସମୁଦ୍ର ତଳର ବିସ୍ତାର ଘଟିଥାଏ ଏବଂ ଦୁଇଟି ପ୍ଲେଟ୍ର ପରସ୍ପରମୁଖୀ ଗତି ଦ୍ୱାରା ହିଁ ସମୁଦ୍ରର ତଳର ବିସ୍ତାର ଘଟିଥାଏ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କୁ ଏଇ 10ଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଲା ତ ଆପଣଙ୍କ ପାଇଁ, ତ ଯଦି ବି ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।